ରକ୍ତଦାନ ଏକ ମହାନ ଦାନ। ପାଇକମାଳ ନୃସିଂହନାଥ ଧର୍ମଶାଳା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ସଭାପତି ଜନାର୍ଦ୍ଦନ ପଣ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପାଇକମାଳ ବିଡିଓ ଉପାଞ୍ଜଳୀ ମାଝି, ମୁଖ୍ୟ ବକ୍ତା ଭାବେ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷା କ୍ଷୀରାବ୍ଧୀ ତନୟା ରାଉତରାୟ, ସମ୍ମାନିତ ଅତିଥି ଭାବେ ପାଇକମାଳ ଥାନା ଆଇଆଇସି ବିଶ୍ବଜିତ୍ ମନବୋଧ, ଡା. ସୁରେଶ ଅଗ୍ରୱାଲ, ବଡ ସତପଥି, ଦିଲ୍ଲିପ ଅଗ୍ରୱାଲ, ଶ୍ୟାମଲାଲ ପ୍ରଧାନ, ଗୋବର୍ଦ୍ଧନ ଅଗ୍ରୱାଲ, ସୁନ୍ଦରମଣୀ ନାୟକ, ମାତୃପ୍ରସାଦ ରଥ, ସୁଶାନ୍ତ ପଣ୍ତା ପ୍ରମୁଖ ଯୋଗଦାନ କରିଥିଲେ। ପାଇକମାଳ ଲାୟନ୍ସ କ୍ଲବ ନୃସିଂହନାଥ, ମଙ୍ଗଲ ଟିଭିଏସର ମାଲିକ ତଥା ଯୁବ ସମାଜସେବୀ ଶ୍ରୀ ସୁମିତ ଅଗ୍ରୱାଲଙ୍କ ମିଳିତ ଆନୁକୁଲ୍ୟରେ ଅନୁଷ୍ଠିତ ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ 31 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। ପଦ୍ମପୁର ରକ୍ତଭଣ୍ତାରର ସଂଗ୍ରାମ କେଶରୀ ମହନ୍ତ ଓ ସାଥୀମାନେ ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।